କଣ କରିବା? କଫି 5 ଟଙ୍କା ମଗେଇଦବା।
ପିଇବା କଫି।
ତୁ ପାଣି ପିଇଦେ।
ବଟର ଟୋଷ୍ଟ ଫୋର ପିସ୍, ଏକ ପଚା।
ମୁଁ ନାଇଁ, ଚାନ୍ସ ହିଁ ନାହିଁ ବର୍ତ୍ତମାନ। ମୁଁ ଜୁନରେ ଗଲେ ଦେବିନି ଆଉ।
ଜୁନ୍ ଆସିଲେ କଣ ଦବୁ?
ଦିଆହେଇଛ।
ତୁମେ ମତେ ଗାଳି ଦିଅ, ମାର, ଯାହା କର, ଛେପ ବି ପକେଇ ଦିଅ।
ଲୋ ବୋଉ ଲୋ।
ଦୋଳି ଖେଳିଲି।
ହଉ, ଖେଳ, ଯା ସେଠି ଖେଳୁଥା। ଓହୋ, ଆମେ କୋଉଠି ପଳେଇଲେ? ଆମେ କୋଉଠି ପଟେ ଥିଲୁ? ସେପଟେ ଥିଲୁ।
ଆଉ କଣ ଫେସ୍ ଟୁ ଫେସ୍ ଦେଖା ଆଉ କଟକ ଟିକେ କଣ ହେଲା?
ଓହୋ, ଆମକୁ ଏଇ ରୁମ୍ କମ୍ଫର୍ଟ ହେଇଗଲାଣି ନା, ଆମେ ଆଉ କୋଉଠି ରହିପାରୁନୁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ସମସ୍ତଙ୍କୁ। ତୃତୀୟ ପିଲା, ତୃତୀୟ ପିଲା।
ମୁଁ ତ ସମସ୍ତଙ୍କୁ କହିଲି।
ତୃତୀୟ ପିଲା।
ମୁଁ ତ ସମସ୍ତଙ୍କୁ କହିଲି, ତୁ କହୁଛୁ ସମସ୍ତଙ୍କୁ।
ତୃତୀୟ ପିଲା।
ହଁ, ମୁଁ ଚୁତିଆ ନା ଚୁତିଆ ପିଲା।
Milk one glass, chole.
ଭଗବାନ।
ଆଲୁ ପରାଠେ, ଟୋଷ୍ଟ ଓମଲେଟ୍।
ଝିଅ ପଢୁଛି ରେ, ପଢିଦେଲା।
ସବଜି। କରାଇ ଏଠି ଅଛି, ଏଠି ବି ଅଛି। ରାଧା।
ରାଧା ବଲ୍ଲଭ।
ବଲ୍ଲଭୀ, ରାଧା ବଲ୍ଲଭୀ ଫୋର ପିସ୍।
ରାଧା ବଲ୍ଲଭଟା କଣ?
ସେ
ଟ୍ରାଏ କରିବା କି?
ନାଇଁ, ପଚାରିଲେ ହବ ନା। ଟ୍ରାଏ।
ମତେ ଲାଗୁଛି ସେ ଯୋଉ ଠାକୁରଙ୍କର କଣ ସେ ଯୋଉ ଟାଇପର, ସେ ଯୋଉ ପିଠା ପିଠା ଟାଇପର କଣ ସେ
କାକରା ଫାକରା ହେଇଥିବ।
ହଁ।
କାକରା ତ ଭଲ।
ସେ ମାନେ ପଚାରିଲେ ହବ, ରାଧା ବଲ୍ଲଭ କଣ ସେ ବେଙ୍ଗଲୀ ମାନଙ୍କ ପାଇଁ ରଖୁଛନ୍ତି ନା।
ଯଦି କଣ ଭଲ ଆଇଟମ ଖାଇବା।
ଭଲ ଆଇଟମ ସେ କାକରା ଫାକରା ହେଇଥିବ। ମିଠା ଆଇଟମଟା ରାଧା ବଲ୍ଲଭ ସେ ବିଚରେ ଦିଅନ୍ତିନି, ରାଧା ବଲ୍ଲଭ କଣ କହନ୍ତି?
ଇରେ, ରାଧା ବଲ୍ଲଭ ମିଠା।
ଲୋ ମା ଲୋ।
ହଁ, ଏବେ ମନେ ପଡିଲା।
ମିଠା ସାଙ୍ଗରେ କଣ ଯୋଉ ତରକାରୀ ଦଉଛନ୍ତି?
ନା।
ସେ ଲେଖା ହେଇଛି ତରକାରୀ।
ରାଧା ବଲ୍ଲଭ ସାଙ୍ଗରେ କଣ?
ଆଉ ତଳେ ଅଛି ଦେଖେ।
ରାଧା ଶୁଣ, ରାଧା ବଲ୍ଲଭ ସାଙ୍ଗରେ ଫୋର ପିସ୍, ତାର ସର୍ଭାଇଭ ୱିଥ୍ ଛୋଲା ଡାଲ।
ଆଚ୍ଛା।
ଇସ୍।
ସେଟା ଗୋଟେ ଭଲ ଜିନିଷ।
କିନ୍ତୁ ପଢୁଛି ଦେଖ ତାକୁ, କିନ୍ତୁ ପଢୁଛି।
ତାପରେ ଲାଷ୍ଟରେ ଟକ୍ ଦହି।
ଏଁ?
ଟକ୍ ଦହି।
କଣ?
ଟକ୍ ଦହି।
ଟକ୍ ଦହି।
ଲାଷ୍ଟଟା।
ଟୁକ୍ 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 ଦହି, ଟୁକ୍ ଦହି।
ଟକ୍ ଦହି ଦହି।
ଝିଅ, ଆଉ ଥରେ ଟିକେ ପଢିଲୁ ଖାଇବା।
ଦାନା।
ଏଟା ଦେଲା, ଟିକେ ପଢିବ।
କଣ ଫାର୍ଷ୍ଟଟା?
ଯାହା ପଡିଲା କିଛି ବୁଝିପାରିଲିନି।
ଆଉ ଟିକେ ପଢ, ଏ ଯୋଉ ଫାଷ୍ଟ ପଢ।
ଟୋଷ୍ଟ।
ରୁହ ଟିକେ, ରୁହ।
ଲୁଚି ୱାନ୍ ପିସ୍, ତାପରେ ଟି, ତାପରେ ରାଧା ବଲ୍ଲଭୀ, ତାପରେ କଡ଼ାଇ ସୁଟର।
କଡ଼ାଇ ସୁଟର।
କଡ଼ାଇ, କଡ଼ାଇ।
ହଁ, କଡ଼ାଇ ସୁଟର।
କଡ଼ାଇ ସୁଟର କହୁଛି ଗ୍ରୀନ କଡ଼ାଇ।
କହୁଚୁଡ଼ି କହୁଚୁଡ଼ି।
ତାପରେ ହେଲା କଫି। ଏ କଫି ଅଛି।
ହଁ।
କଫି ଅଛି।
ହଁ।
କଣ କରିବା? କଫି 5 ଟଙ୍କା ମଗେଇଦବା।
ପିଇବା କଫି।
ତୁ ପାଣି ପିଇଦେ।
ବଟର ଟୋଷ୍ଟ ଫୋର ପିସ୍, ଏକ ପଚା।
ପଚା, ଏକ ପଚା।
ପୋଚକୁ କହୁଛି ପଚା, ଏକ ପଚା।
ଏମିତି ପଡୁଛି।
ଏକ ପଚା omelette, milk one glass, chhola dal, aloo paratha two piece, toast omelette, ଲୁଚି।
କେତେ ଟଙ୍କା ବି ଲେଖା ହେଇଛି କହିବୁ ଏବେ।
ଓକେ।
କଣ କାହିଁକି ୟୁନିକ୍ କିଛି ଲାଗୁନାହିଁ ତ।
ନାଇଁ।
ଟ୍ରାଏ କଲେ ସିନା ୟୁନିକ୍ ଲାଗିବ।
ହଁ। ରାଧା ବଲ୍ଲଭ ଦିଟା ଆଉ ବଲ୍ଲଭ ରାଧା ଦିଟା।
ମାମା, ଲୁଚିର ହେଲା 15 ରୁପି, ଟିର ହେଲା 20 ରୁପି, ରାଧା ବଲ୍ଲଭୀର ହେଲା, ରାଧା ବଲ୍ଲଭୀର ହେଲା 20 ରୁପି, ତାପରେ କଡ଼ାଇ ସୁଟର ଗଲଚି ହେଲା, ତର୍ଚି ହେଲା
ଗୋଟେ ଭଲ ପଡେ ପଡୁଛି।
20 ରୁପି, ତାପରେ କଫି ହେଲା 40 ରୁପି, ବଟର ଟୋଷ୍ଟ ହେଲା 60 ରୁପି, ଏକ ପଚା ଆମଲେଟ ହେଲା 80 ରୁପି।
ପୋଚ।
ପୋଚ।
ଏକ ପୋଚ।
ବିଚ୍ ପାଇଁ। ହଁ, ବିଚ୍ ପାଇଁ ଆସିଛି। ନାଇଁ, ବିଚ୍ ପାଇଁ।
ଇଏ ହେଲା 80 ରୁପି। ତାପରେ
ଯାଏ ବ୍ରଶ କରିବି।
ବଚ୍ଚା ମେରା।
କହୁଛି ବଚ୍ଚା ହେ ମେରା। ପୁଅ କହୁଛି ଝିଅକୁ, ତୁ ବଚ୍ଚା ହେ ମେରା।
ତାକୁ ୟା ଗାଲରେ ମାର, ତାକୁ ବଚ୍ଚା କର ହେଲା।
ପେଲା ପେଲି ପେଲା ପେଲେ ପେଲା ପେଲେ। ଏ ପକେଟରେ କଣ ପୁରେଇଛୁ? ପକେଟରେ କଣ ପୁରେଇଛୁ? ତା ମୁହଁରେ ବାଜିବ। ଗୁଗୁଲୁ।
କ୍ଲିନ୍ କରୁନ ମୁହଁ।
ଚିନି ଚିନି ଚିନି।
ବ୍ରଶ କ୍ଲିନ୍ କରୁଛୁ?
ତୁଷାର କେତେ ବାଜିଲେ?
ଏବେ ବାହାରିଲା।
ଆଉ ତାହେଲେ ପହଞ୍ଚିଲା ବେଳକୁ କେତେ ସମୟ?
ଚିନି ଇଏ ରଖିଛି ମାମା, ଏଇ କଣ 2-3ଟା ପ୍ୟାକେଟ ରଖିଥାଉ।
ଯା 11ଟା।
କୋଉ ଚିନି?
ରହ, କ୍ଲିନ୍ ନାହିଁ ପୁରା। ଅଧିକା ବୋଲ ଝିଅ।
ବିଚ୍ କଥା କଣ କରିବା?
ଭଳିଆ ଆଉ କଣ? ନାଇଁ, ସାର୍ ବି ଝିଅ।
ପଳେଇବା? ଆଉ ରୁମ୍ ଚେଞ୍ଜ କରିବା ନା କଣ କରିବା?
ମୁହଁ ପୁରା ଖଣ୍ଡିଆ ହେଇଗଲାଣି, ପାଟି ପୁରା କାହିଁ ପୁରଉଥିଲୁ କଣ ଗୋଟେ?
ଏଇ ରୁମ୍ଟା ଜମା ଭଲ ଲାଗୁନି, ଗୋଟେ ଦିନ ପାଇଁ ବି।
ବୋଇଲେ ସବୁ ବୁହାଇବା ପୁଣି ପ୍ୟାକିଂ।
ହଁ,
ଏବେ ଯିବାକୁ ପଡ଼ିବ, 4ଟା ବଜେ ଖାଲି ହେଇଯିବ ସମସ୍ତେ।
ଖାଲି ହେଇସାରିଲାଣି।
ଖାଲି ଖାଲି ଖବର ଦେବେ।
ଆମର ଏଇ ରୁମ୍ଟା ମୁଁ ଦେଖେଇ ବାଲକୋନି କେମିତି ଦେଖାଯାଉଛି।
ଏ କାହିଁକି?
ରୁମ୍ ମାନେ ସେଠି ବଡ ପାଖାପାଖି।
ଆଉ ଟିକେ ବଡ ଥାଏ ଏପଟେ ଯୋଉ ପକେଇକି ଶୋଇବା ପାଇଁ ତଳେ ଥାଏ।
କିନ୍ତୁ ଇଏ କଞ୍ଜେଷ୍ଟେଡ ଲାଗୁଛି।
ହଁ,
ଥିଙ୍କିଂଟା କଞ୍ଜେଷ୍ଟେଡ।
ଆମ ଗୋଟେ 1 କିଲୋମିଟର ହବ ଆସିଗଲାଣି।
ଆମକୁ ଟିକେ
ତା ବାଲକୋନି ଫାଲକୋନି ସେ ଗୋଟେ ଇଜି।
ଯିବା ଆସିବା ବାହାରକୁ ଯିବା।
ବାହାରେ ଆମର ଏଠି ଲୋକ ସିଡି ଏ ବିରକ୍ତିଆ।
ଗାଧେଇ ପାଧେଇକି
ଏଇ ସରୁଆ ଯିବା ପାଇଁ ବିରକ୍ତି।
ଆଉ ସେଠି କଣ ଖୋଲା ଖୋଲା ଆମର ଘର ନିଜ ଯୋଉ ଡୁପ୍ଲେକ୍ସ ଭଳିଆ।
କେହି ଯିବା ନାହିଁ, ମତଲବ ନାହିଁ ସେଠି।
ସେ ଦେଖୁନ, ଏଇଠି ଦିଶୁଛି ମହାରାଜା କେମିତି ମହାରାଣୀ, ସେଇଟା ଅଲଗା ପୁରା।
ଏଇଟା ଆଉ ୟା ବାଲକୋନି ଏମିତିଆ। ଆଉ ଆମେ ଯୋଉଠି ଏଇଟା ଏମିତି ଏପଟ ସାଇଡ଼୍ରେ ଏଇଟା ରେଷ୍ଟୁରାଣ୍ଟ ପାଖରେ ସେ ହୋଟେଲର ଯେଉଁ ସେ ଆଉ ଆମେ ଯେଉଁ ରହୁ ସେଟା ଆଉ ସେପଟେ ସେ ଯେଉଁ ପିଲାଟା ଆସୁଛି ନା ସେଠି ବୋଧେ ଫାଙ୍କା ହେଇଥିବ। ଆଜି କହିଥିଲେ ଆଜି ଫାଙ୍କା ହେବ ବୋଲି, ଯଦି ହେଇଥିବ, କାରଣ ତୁଷାର ଆସିଲା ପରେ ବି ଆହୁରି ବି ଟିକେ ଏବେ ଚଳି ଯାଉଛି ନା, ଆଉ ଟିକେ ବି କମ୍ ହେଇଯିବ। ଆଡ଼ଜଷ୍ଟ କଲେ ହେଇଯିବ, ଲାଗୁଛି ଟିକେ ଡିଫିକଲ୍ଟ ହେବ ଅବଶ୍ୟ। ଆଜି ଗୋଟେ ଦିନର କଥା ଯେ, ଗୋଟେ କମ୍ଫର୍ଟ ଦରକାର ନା। କ'ଣ କରିବା, ପଚାରିବା ଅଛି ଏମିତି ଫାଙ୍କା ହେଲାଣି କି କ'ଣ? ଫାଙ୍କା ହେଇଥିବ।
ଯିବାନି।
ହଁ, ପଳେଇବା। ହବନି, ତୁଷାର ଆସିଲା ପରେ ଜମା ହବନି, ସବୁ ହଇରାଣ।
କଣ ଗୋଟିଏ ରାତି କଥା ତ କଣ?
ସେଇ ଗୋଟେ ରାତି ହିଁ ରହିପାରିବେନି।
ଗୋଟେ ରାତିରେ ତମେ ମଜା ମସ୍ତି ସରୁ ସରୁ ରାତି 1:30 2ଟା ହବ।
ସେ ହବନି ଜମା।
ଆଉ 2ଟା 3ଟା ଲମ୍ବା ହେଇକି ଶୋଇପଡ଼ିବା କଣ ଅଛି? ଆଉ କାହିଁ କଷ୍ଟ କରି ପୁଣି ଇଏ କଣ କରିବା? ଏଠି ରହିବା? ଏ ତ ଝିଅ କହୁଛି। ଏଠି ରହିବାନି?
ତାକୁ ଭଲ ଲାଗେ।
ଏଇଥିରେ 2-4 କପ।
ହଁ?
ଏଇଥିରେ 3-4 କପ ହବ।
ହଁ।
ଆମ ଚାଏ।
ତୁ ନେ ଥଣ୍ଡା।
ହଁ।
ମତେ ଲାଗେ ହାତ ଚାପି ହେଇଗଲା ପୁରା। ଆଜି ପାଣି ଏ କାହିଁ ଖାଉଛୁ?
Thank you. ଡୋଲ ପଡ଼ିଗଲା ନା, ତଳ ତଳ ଦଉଛ, ଉପରୁ ଦିଅ।
ନେ।
ଆଣ୍ଟି, ପାଣି।
ମାନେ ତୁ ଦବା ଲୋକ ଆଗ ବ୍ରଶ କରିକି ଆଇଲା, କପ୍ ଥୋଇ ଦେଇକି।
ଅର୍ଡର କଲି। କାଲି ଯାହା ଦେଇଥିଲେ ଆଜି ଅର୍ଡର କରୁଛି। ସବୁଦିନ ଅର୍ଡର କଲେ ଜିନିଷ ପତ୍ର ଲଗେଇକି ଅର୍ଡର କର।
ଏଇଠି
ହଁ, ତାକୁ ଟିକେ
ଏ ପୁଅ ଗାଲେଲୁ।
ଯାହା ହେଇଗଲା।
ପୁରା ମନେ ରଖିଛନ୍ତି ନାଇଁ?
ହଁ, ସେ ମାନେ ସେ ଜାଣିବେ କେମିତି କିଏ ଫୋନ କରୁଛି? ସେ ଜାଣିବେ କେମିତି?
ପ୍ରିମିୟମ କଷ୍ଟମର।
ନା, ସେଇଟା ନାହିଁ, ମୁଁ ତ ଫୋନ ଯୋଉ କଲି ସେଟା ହଉଛି ମାନେ କିଏ ଫୋନ ତ ମୁଁ ମୋ ପଟରୁ କିଛି କହିନି ନା ଏପର୍ଯ୍ୟନ୍ତ। ସେ ଖାଲି କହିଲେ ହଁ ଉଠେଇକି ରୁମ୍ ସିଫ୍ଟ ହେବ ତ, ଆଉ ହଁ ରେଡି ହେଇଗଲାଣି, ପୋଛାପୋଛି ହଉଛି ଆଉ ସିଫ୍ଟ କରିଯିବେ।
ଆଉ କିଏ ହଉଛି?
ସେଠୁ ମୁଁ ଟିକେ ଖୁସି ହେଇଗଲି। ଫୋନ କରିଥିଲି ରୁମ୍ ସେପଟ ଫାଙ୍କା ହେଲା କି ନାହିଁ। ଓହୋ।
ଗନ୍ଦା ହେଲେ କେହି ବାଡ଼େ।
ଗୋଟେ ଦିନ ପଛେ ହଉ, ମୋର କଣ ବାହାରି ପଡ଼ିଲାଣି ଗରମରୁ ନା କଣ ବା। ହ୍ୟାଲୋ।
ଭୁଲିଗଲୁ?
କଣ କିରେ?
ହଁ।
ବଞ୍ଚିଛୁ?
ହଁ।
ବଞ୍ଚିଛୁ?
ହଁ।
ପାଞ୍ଚ ତ।
ନା।
ଆରେ।
ଏଇ ବୋଉ।
ବଉଲ କହି ପଳେଇଲା।
ଆରେ ଢାଉକ।
ନା।
ଢାଉକରେ।
ରୁମ୍ ଦେଖେଇଦେବୁ, ଆମ ରୁମ୍ ଚେଞ୍ଜ ହେଇଯାଇଛି ରଙ୍ଗ।
ହ୍ୟାଲୋ, ତମର ରାତି ହେଇଛି।
କୋଉଠି କିରେ?
ଆମେ ପୁରୀରେ।
ଆଁ?
ପୁରୀ।
କହୁଛି ଆ।
ଜାଣିନା, ଖାଲି ଦେଖିନାହାନ୍ତି।
ହଁ, କାରଣ ଅଲଗା ଦେଖାଯାଉଛି ରୁମ୍ ନା, ପଛ ଲୋଅର ପରେ ଦେଖାଯାଉଛି ସବୁ।
ଆମେ ପୁରୀରେ ଦେଖ।
ହଁ ରେ, ସେଇ ରୁମ୍ ଭାଇ।
ସେଇ ରୁମ୍ ନୁହଁ। ମହାରାଜାକୁ ଯାଇନୁ ଏପର୍ଯ୍ୟନ୍ତ, ଅଲଗାରେ ଅଛି। ମାଦ କାଲି ଭୁଲି ଯାଇଛି।
ତାର ମନେ ବି ନାହିଁ।
ତାର ଏବେ ବି ମନେ ନାହିଁ।
ବୁଝିପାରୁନି।
Normal phone.
Normal phone କରିଛି।
ସେଇଠି।
ଆଉ ତାର ତ ଆଜି 15 ତାରିଖ ହେଇଥିବ ନା?
ଆଜି ରାତି।
ହଁ।
ସେ ହେଲେ ବି ସକାଳ ମାନେ ଇଏ।
ହଁ। ଏ ଝିଅ, ପଡିଯିବୁ ସେଠି, ବସ ନା, ସେଠି ପଡିଯିବୁ, ଓଲଟି ପଡିବୁ।
ଲଗେଇଦେବି ତେଲ କୁନି।
ହଁ, ସବୁ ଝିଅ ବାହାରକୁ ଭିତରକୁ ଆସେ। ତାପରେ ବସୁଛୁ କଣ? ପଡିଗଲେ ଏଠି ରହିବୁ ଟି?
ଏଠି ପାଲ ପଡିଛି।
ପାଲ ପଡିନି, ସେ ଖସିଯିବୁ ତଳକୁ ସିଧା।
ପାଲ ନୁହଁ।
କହୁଛି ପାଲ ପଡିଛି।
ପାଲ ପଡିଛି। ବସୁଥିଲି ଆଉ କଣ?
Good morning.
ଆଡ଼େ ଖାଇବୁ।
ଆରେ, ମିନୁର ଆନିଭର୍ସରୀ ଥିଲା, ୱିଶ କରିନ, ଭୁଲି ଯାଇଛ। ମିନୁର ଆନିଭର୍ସରୀ ଥିଲା 15 ଫେବୃଆରୀ, ଭୁଲି ଯାଇଛ।
ବାବା ବି ତ ଭୁଲି ଯାଇଛ।
ମୋର ଭୁଲି
ହେଇ ହେଇ।
ବାବାର ଅଲଗା ଆନିଭର୍ସରୀ, ତା ମାର ଅଲଗା ଆନିଭର୍ସରୀ।
ହଁ ପରା, ଆଉ ବାବାର ଦରକାର ନାହିଁ ତ ୱିଶ, ମାର ଟିକେ ଦରକାର।
ବାବା କର, ବାବା ୱିଶ କର।
Happy anniversary.
ନାଇଁ।
ବୁଢା ହେଲାଣି, ଦିଟା ମାନେ ଛୁଆ ହେଲାଣି, ଆଉ କଣ ଆନିଭର୍ସରୀ କରୁଛ?
ବିଲ୍।
ଦେଖ କଣ କହିଲା।
ଆଁ?
କହିଲା ଦିଟା ଛୁଆ ହେଲେଣି, ବୁଢା ବୁଢୀ ହେଲେଣି, ଆଉ କଣ ଆନିଭର୍ସରୀ କରୁଛ?
ନାଇଁ, ଆନିଭର୍ସରୀ କରୁନୁ। ଆନିଭର୍ସରୀ ଡେଟ୍ଟା ପଳେଇବ କି? ଡେଟ୍ଟା ତ ରହିବ ନା, ଆମେ କରୁନା।
ବାବା, ଏଇ ଟାଇମ୍ ଲାଗି ଯାଇଛି ଦେଖ।
ହଁ, ତୁ ସେମିତି କଥା କରା।
ତୁ ନିଜେ ଭୁଲି ଯାଇଛୁ, କରିନୁ, ସେ ଆଉ ବେଶୀ କଥା କହୁଛି ଚାଲାକିଆ।
ମାମା, ତମ କମ୍ବଳ ପଳେଇଲା ଆଉ।
Anniversary both of you.
ହଉ, thank you.
ଖାଲି।
ହଉ।
ଆଉ କଣ ଖାଇବା ପିଇବା ରାତି?
ମୁଁ ନା ଇଡଲି ଗୋଟେ ମଗଉଛି, ଗୋଟେ ପ୍ଲେଟ୍।
ତମର କେତେ ବାଜି ରାତି?
ଏତେ ସ୍ନୋ ଏତେ ପଡୁଛି, ପୁରା ଅଣ୍ଟେ ଅଣ୍ଟେ ସ୍ନୋ ହେଇଗଲାଣି।
କେତେ ଅଛି?
ଆଉ କୁଆଡେ ବାହାରକୁ ଯାଇ ହବନି।
ମୁଁ ଆସେ ଟିକେ ଗାଧେଇକି ହେଲା।
ଟେମ୍ପରେଚର କେତେ ଅଛି?
ଏ କୁନି, କଥା ହତା ରେ।
18।
ଟିକେ ଫ୍ରେଶ ହେଇକି ଆସେ। ଚା ଫା ପିଆ ସଇଲା, ଫ୍ରେଶ ହେଇକି ଆସେ, ତାର ଗାଧେଇ ପାଧେଇକି ଆସେ। ଛୁଆ
ଛୁଆମାନେ ଗାଧେଇଥିବେ, ଆମେ ପିଲା ପିଲି କରିଦଉ, ତମେ ଗାଧେଇ ପଡ଼ି ଆସିବ, ଫ୍ରେଶ ହେଇକି। ଛୁଆଙ୍କୁ ମୁଣ୍ଡ ଖାଲି ପୋଛି ପାଛି।
ଛୁଆ ଖାଲି ଛୁଆ ଗାଧେଇବେ।
ପୋଛି ପାଛି ଦବ ନା ମୁଁ ଡ୍ରେସ୍।
କିନ୍ତୁ ସେଠି ବି ଯାଇ କିଏ ଗାଧେଇବେ? ଗାଧେଇବେନି?
କୋଉଠି?
ଯଦି ବିଚ୍ରେ ଗାଧେଇବା ପାଇଁ
ଅଳ୍ପ ଅଳ୍ପ ବସିକି ଯାହା ବି ହେଲେ ତ ଓଦା ହେବେ।
ତାହେଲେ
ଗାଧାନ୍ତି, ଖାଲି ରେଡି, ଏମିତି ରେଡି କରିକି ପଠେଇଦବା ସେଠି।
ଡ୍ରେସ୍ ଚେଞ୍ଜ କରିଦବା ତାକୁ ନା କଣ କରିବା?
ଡ୍ରେସ୍ କାହିଁକି ଏଇଆକୁ ତ କାଦୁଅ କରିଦେବେ, ତାକୁ ଫୋପାଡ଼ି ଦବ ଆଉ।
ଫୋପଡ଼ା ଧୁଆ।
ତିନି ହଳ କାହିଁକି କରିବା?
କାହିଁ ଚେଞ୍ଜ କରିବ?
କରିବେନି?
ନାଇଁ।
ଇଏ ସିଏ ଯେମିତି ଅଛନ୍ତି ସେମିତି ଥାନ୍ତୁ।
ପୁଅ ସେୟା ପିନ୍ଧିବ, ସେ ଗଞ୍ଜିଟା ଚେଞ୍ଜ କରିଦବା ପୁଅ।
ହଁ।
ପୁଅର ଜିନ୍ସ ପ୍ୟାଣ୍ଟ ଚେଞ୍ଜ ହବ।
ସେ ମୋଟା, ସେ ସେ ଦି ଜଣଙ୍କର ଠିକ ଅଛି।
ହେଭି ହେଇଛି, ହାଫ୍ ପ୍ୟାଣ୍ଟ ଟା କରିଦବ।
ୟା ଝିଅର ଚେଞ୍ଜ ହବ, ଝିଅର ଫୁଲଟା ପିନ୍ଧିବ, ସବୁ ଫୁଲ ପିନ୍ଧିଦବ।
ଚେଞ୍ଜ ହବ ସମସ୍ତଙ୍କର।
ତାହେଲେ
ପୁଅର ଏଇଟା ଚଳିବ, ଏଇଟା ଚଳିବନି। ଏଇଟା ଜିନ୍ସ ବହୁତ କାଟିବ ବାଲି ବସିଗଲେ।
ସେ ସେଇଠି
ନା, ହବନି।
ନାଇଁ, ପୁରା ଛିଡିଯିବ, ରାସେସ୍ ହେଇଯିବ ସାଙ୍ଗେ ଜିନ୍ସ ବିଲକୁଲ
ହଁ, ଠିକ ଅଛି।
ଜିନ୍ସ ଉପରେ
ତାହେଲେ ସିଏ ଥାନ୍ତୁ, ଜଳଖିଆ ଖାଇକିରି ବିଚ୍କି ଯିବେ, ଆସିକିରି ଫ୍ରେଶ ହେବେ, ହେଲା ତମେ
ନା ନା, ଶୁଣୁ ଶୁଣୁ, ଯୋଉ ଆମର ଆନିଭର୍ସରୀ ଦି ଜଣଙ୍କର ତ ଗଲା, ତୁ ଆମ ଗୋଟେ କାମ କର, ଜଣ ବେଶୀ ନୁହଁ, 25 25 ଇଣ୍ଡିଆନ ରୁପି ହିସାବରେ ଦେଲେ, 25 କେ 25 କେ, ଆମର ଗୋଟେ ଗୋଟେ ଭଲ ଶାଢ଼ୀ ହେଇଯାନ୍ତା।
ମୁଁ ଜୁନରେ ଗଲେ, ମୁଁ ଜୁନରେ କରିଦେବି ଗିଫ୍ଟ ହେଲା।
ସବୁ କି, ହଁ,
ନାଇଁ ନାଇଁ, ସେମିତି ହବନି।
ଜୁନ୍ ଆମେ ଯଦି ମରିଯାଇଥିବୁ।
ତୁମେ ସବୁ ଅଛ, ତୁମେ ସବୁ ଯୋଉ ଦେଖିଥିଲେ ଗୋଟେ ଘାସ ଗଛ କଣ ଥାଏ, ସେ ଯେତେ ତାପରେ ବରଫ ପଡୁ, ଘାସ ଜଳି ଯାଉ, ସେ ପୁଣି ଉଠି ପଡିବେ ସେଇଭଳିଆ। ତୁମେ ସବୁ ସେଇଆ।
କି କଥା ଇଏ?
କଣ କହିଲା?
ତୁ ଦବୁ ନା ଦବୁନି?
ତୁ ଦେ ଦେ ହେଲା।
ମୁଁ ନାଇଁ, ଚାନ୍ସ ନାହିଁ ବର୍ତ୍ତମାନ। ମୁଁ ଜୁନରେ ଗଲେ ଦେବିନି ଆଉ।
ଜୁନ୍ ଆସିଲେ କଣ ଦବୁ?
ଡ୍ୟାନ୍ସ।
ତୁମେ ମତେ ଗାଳି ଦିଅ, ମାର, ଯାହା କର, ଛେପ ବି ପକେଇ ଦିଅ।
ଲୋ ବୋଉ ଲୋ। ଜୁନ୍ ଆଇଲେ କଣ ଦବୁ? ଏ କଣ ଇଏ କଣ ସେ ଉଠୁ, ସେ ପେଲନ୍ତିନି। ବ୍ୟାଡ ମ୍ୟାନର, ବ୍ୟାଡ ମ୍ୟାନର।
ବେଶୀ ରଙ୍ଗ ଦେଖାଉଛୁ ତୁ।
ଜୁନରେ
ନ ନ ଗୁଗୁଲୁ ନ।
ମାମୁଁ କଣ କହୁଛୁ?
ଶୁଣ ଶୁଣ ଶୁଣ, ଜୁନରେ ଗଲେ, ଜୁନରେ ଗଲେ କୁନି ଯାହା କହିଲା, ତୋର 25K, ତାର 25K ରେ ଶାଢୀ।
ଆଇଲେ କିଣିଦେବୁ ତ?
ଆପ୍ରୁଭ ହେଲା ପୁରା। ନବ କଟକ କୋଟି କରେବ କଳେବର।
ନାଇଁ ନାଇଁ, 25K, 20K, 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 ତୋର 20K।
କମେଇ। ହଁ ଯେ ପାଞ୍ଚ ପାଞ୍ଚରେ ମୋର ଜିନ୍ସ ଆଉ ଟି ସାର୍ଟ।
ତୁମ ପାଇଁ ବଜେଟ ଅଛି 10।
ଏ ନାଇଁ, ମୋର ପାଞ୍ଚରେ ହେଇଯିବ।
ଭାଇଙ୍କର 10, ତୁଷାରଙ୍କର 10, ଆଉ ପିଲାଙ୍କର ସବୁ ଟୋଟାଲ ପିଲାଙ୍କର ସବୁ ମିଶିକି
ମୋର ପାଞ୍ଚରେ
ରୁହ, ସେ କଣ କହୁ ଶୁଣିବାକୁ ଦଉନ। କଣ କହୁଛୁ କହ, ଆଉ ଟିକେ ଶୁଣିଥାଏ।
ଟୋଟାଲ ପିଲାର
ଫାଷ୍ଟ ହେଲା ତୋର 20, କୁନିର 20 ଗଲା। ତୁଷାରଙ୍କର, ପଭାଇଙ୍କର ଦି ଜଣଙ୍କର ମିଶିକି 15।
କମେଇଦେଲା।
କମେଇଦେଲା କଣ? 10ରୁ କଣ କମେଇଦେଲା?
ସବୁ ଜାଣିଛି ବା। ହଁ, ଆଉ ମୋର ରାଜି, ମୋର ରାଜି।
କମେଇଦେଲା।
ତୁଷାରଙ୍କର, ପଭାଇଙ୍କର ଦି ଜଣଙ୍କର ମିଶିକି 15 ହେଲା।
ମାନେ 15ଟା କେମିତି ଟିକେ ହାଫ ହାଫ କରିକି କହିଲୁ ତ?
ଆଉ ଛୁଆ
ସାଢ଼େ ସାତ।
ଛୁଆ ତିନି ଜଣଙ୍କର ହେଲା କେତେ?
10, 10।
ତିନି ଜଣଙ୍କର 10,000 ଟଙ୍କା।
10, ହଁ।
12,000 ଟଙ୍କା, 12,000 ଟଙ୍କା।
ମାନେ ଆଇଲେ ଜୁନ ମାସରେ କିଣିକି ଦବୁ।
ହଁ।
ସେ କ୍ୟାସ୍ ଦେଇଦବ, ତମର କିଣିବ ଯିଏ ଯାହାର। ସେ ବିଲ୍ ସାଙ୍କସନ, ଜୁନରେ ବିଲ୍ ସାଙ୍କସନ।
କଣ କଣ?
ତୁମକୁ କ୍ୟାସ୍ ଦିଆଯାଇ, ତମେ ଯାହା କିଣିବା କିଣିବ।
ହଁ, ମୁଁ ଯାଏ, ସମୟ ନଷ୍ଟ କଲେ କହିକି ଯାଏ। ଜୁନ ମାସ ହବ, ଚାହିଁଥା, ମୁଁ ଭାଙ୍ଗି ଦିଏ ସାରିବି।
ତାହେଲେ ଶୁଣ, ମିନୁ ଜୁନରୁ ହଟିଗଲା।
ମୁଁ ଡବଲ ହେଇଗଲି ଆଉ।
ନାଇଁ ନାଇଁ, କୁନି କାହିଁକି? ସେଟା ସମସ୍ତଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ ହବ ନା କୁନି କଣ? ଏଟା କୁନି କେମିତି ସମସ୍ତଙ୍କ ଭିତରେ ପୁଣି ସେମ୍ ଡିଷ୍ଟ୍ରିବ୍ୟୁସନ।
ଚା ଭାଙ୍ଗି ଦିଏ ମୁଁ।
ମୁଁ ଜୁନ ପୂର୍ବରୁ ଇଏ କରିଦେଇଥିବି, ଡିଭୋର୍ସ କରିଦେଇଥିବି। ତମେ ସାତ 7,000।
ମାନେ 20,000 ଟଙ୍କା ପାଇଁ ଜୁନ ପୂର୍ବରୁ।
ସାତ ସାତ 20 କାହିଁ?
20,000।
7,500। ତେଣୁ ତମ ବଜେଟ କୋଉଠି ଗୋଟେ ବାହାନା ଦରକାର ହେଲେ 7,500 ତ ମୁଁ ହଟେଇ ଦେବି। ଲୋକ ପଇସା ବହୁତ ଲୋକ ମତେ ଗାଳି କରିବେ। ଏତେ ଲୋକ ମିନୁର ପଇସା ମତେ ଚୋର ଚଣ୍ଡାଳ ଫଣ୍ଡାଳ କରିବେ। ଇରେ ଚଣ୍ଡାଳ ତୁ।
ଆଁ? ମାଇଲି କଣ ପାଇଁ? ଏଇଥିପାଇଁ ମାଇଲି। ଦେଖ ଦେଖ, ମାଡ଼ ମାଇଲା, ଦେଖ ଦେଖ, ଆଇଲା ମାଡ଼ କରିବା ପାଇଁ। ତା ହାତ ଏମିତି ମୋଡ଼ିଦେବି, କୁକୁଡ଼ା ଭଳିଆ ମୋଡ଼ିଦେବି, ତ ହାତ ଛୋଟା ହେଇ ପଡ଼ିଥିବ, ଯିବୁ ବ୍ୟାଣ୍ଡେଜ ହେଇକି ଏକାଥରେ ମେଡିକାଲ, ହେଲା? ବୁଝିଲୁ?
ସ୍କୁଲ ଯିବାକୁ ପଡ଼ିବନି।
ଯା। ଏଥିରେ କଣ ପଡ଼ିଛି? ଏ ଯୋଉ ପାଲକ ଫାଲକ କି କଣ ଗୋଟେ ପଡ଼ିଛି।
ନାଇଁ, ଏଇଟା ତାହେଲେ ସେଇଟା ତମରଟା। ଏଇଟା ଲୁଚି ପୁଚି ପୁଚି କଣ ଏଟା?
ଲୁଚି।
ଏଟା ନାଇଁ ନାଇଁ, ପୁଚି।
ଲୁଚି ଲୁଚି।
ଲୁଚି ନୁହଁ, ପୁରୀ ସେଇଟା ଲୁଚି, ଏଇଟା ହେଲା ସେଇଟା କସୋରି କଣ ସୁଟେର ସୁଟେର କଣ ସେମିତି।
ଆଚ୍ଛା, ସେଇଟା ବୋଧେ ପାଲକ ଫାଲକ କଣ? ଆଉ ସେଇଟା ସେ
ଏଇଟା ହେଲା ସୁଟେର।
ୱେଟ୍ କର।
ଏଇଟା ହେଲା ସୁଟେର।
ଏଇଟା ବ୍ରେଡ୍ ଟୋଷ୍ଟ।
ହଁ, ତମର ସେଇଟା।
ଆଚ୍ଛା।
ଏଇଟା ହେଲା ସୁଟେର।
ଗୋଟେ ମୋର, ଗୋଟେ ଛୁଆଙ୍କର, ଏୟା ତ?
ତମର ଗୋଟେ, ଛୁଆଙ୍କର ଗୋଟେ।
ସବୁ ଆସ, ଚାଲି ଆସ। ହୁଁ।
ଚାଲ, ବସ ବସ।
ଆଉ ସବୁଗୁଡା
ଚାରିଟା ବ୍ରେଡ୍ ଅଛି।
ହୁଁ, ଗୁଗୁଲୁ ତାତିଛି।
ଝିଅ ଆସେ, ବସ।
ତଳ ଘର ସେଟା କାଲି ପାଇଁ ଆଜି ହେଲା।
ରହ।
ସସ୍ ପକେଇବୁନି, ପକା ନିଜେ, ସମସ୍ତେ ସସ୍ ଖାଇବେନି।
ସ୍ମାଇଲ୍।
ଏ ଦିଟା ହବ।
ନାଇଁ, ସ୍ମାଇଲ୍ କରିବନି।
ଚିପ୍ ନା, ଚିପ୍ ନା, ପଡ଼ିବ, ତଳେ ପଡ଼ିଯିବ।
ତା ଦେହରେ ଯୋଡ଼ି ଦଉ, ସେ ଆଜି ଆସିବାର ନାହିଁ, ଯୋଡ଼ି ଦଉ ଯେ ହଁ, ସାନିଟାରୀ ବାଲା ଆସିକିରି ଉପରେ
ଚିପ୍ ନା, ନ ନ କର ନା।
ପାଇପ୍ ଫାଇପ୍ ଯୋଉ କଟ୍ ପିସ୍ ଥିଲା ଲଗଉ ସବୁ, ହଁ।
ଯେ ଖାଇବ ସେ କରିବ।
ଟାଙ୍କି ଫାଙ୍କି କନେକ୍ସନ।
ଖାଇବା ପାଇଁ ଷ୍ଟାର୍ଟ ହେଲେ ଖାଇଦେବି। ମୁଁ ଦୁଇଟା ଖାଇବି।
ଆଜି ଆଜି ସାନିଟାରୀଟା ଆଡ୍ କରିଦେ।
ଦୁଇଟା ଖା।
ମୁଁ ଗୋଟେ ଖାଇବି।
ତୁ ଦିଟା ଖାଇବାକୁ ବାଧ୍ୟ, ନହେଲେ ଯାଇପାରିବୁନି ଖାଇବାକୁ।
ଆମେ ବେବି ଖାଇ।
ବେବି ମୋ ପାଖରୁ ଖାଇବ।
କଣ ସେଟା ଯୋଉ ମଟରକୁ ଇଏ ସେଇ
ହଁ। ମୁଁ ଯୋଉ ମଟର କରିଥିଲି ତ ପୁରୀ, ହଁ, ସେଇ ସେ ମତେ ଲାଗୁଛି ସେଇ ଜିନିଷ ପକେଇ
ଗ୍ରୀନ ମଟର ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକିରି ଇଏରେ, ମାନେ ପୁରୀର ଗୋଟେ ଇଏ ଭର୍ସନ, ମିକ୍ସ ଭର୍ସନ।
ଢାଳି ହେଇଯିବ ରେ ଝିଅ, ଝିଅ ତାକୁ ମାଡ଼ି ଦଉଛି, ଢାଳି ହେଇଯିବ, ସେ ଗଦିଟା ପଡ଼ିଯିବ।
ଆରେ ପୁରୀରେ ମିକ୍ସ ଭର୍ସନ, ପୁରୀରେ ସବୁ ମଟର ଫଟର ଗ୍ରାଇଣ୍ଡିଙ୍ଗ କରି ଗ୍ରୀନ ମଟର ହେଇକା।
ଟେଷ୍ଟି ଅଛି।
ହଁ, ଏଟା ଟେଷ୍ଟ ଲାଗିବ।
ସେଟା ପୁରୀର ଭଲ ଭର୍ସନ ଟା। ଆଉ ପୁଅ ତୋର ଖାଇବାର ନାହିଁ?
ସେମାନେ ଯିବେନି ଖାଇବା ପାଇଁ ତ, ସେମାନେ ତ ଯିବେନି, ହଉଥାନ୍ତୁ ସେମିତି।
ତୁ ଏଇ, ତୁ କେମିତି ବସି ଖାଉଛୁ?
ସେ ପୁଅକୁ ମାଡ଼ ଦରକାର। ଗୁଗୁଲୁ ଧର।
ତା ହାତରେ କାହିଁ ସେ ଚୁଟି ବାଲା ଇଏ ଧରୁଛୁ? କାହିଁ ଯା ଧୋଇକି ଆସିବୁ, ଯା ଆଉ ଥରେ ଯା ଧୋଇକି ଆସିବୁ।
ଯୋଉଟା ଖାଉଛୁ ଖା, ନେ। ଯୁଆଡ଼େ ଗଲ ଗାଳି ଶୁଣ, ତମକୁ ଲଜ୍ଜା ନାହିଁ ରେ।
ଥରେ ରଖିଦେଇ ଆସୁନ ଯାଇ।
ଏଇ ଥରକରେ ଯିବନି ଆ।
ଆଉ ସେଇ ଦି ଜଣ ଯାକ ରଖିଦେଇକି ପଳେଇ ଆସ ଏକାଥରେ ସବୁ।
ଆଉ ଏଇ ବୋଟଲ ଫୋଟଲ ଅଛି ନା, ଯିବନି।
ଯାଇକି ମହାରାଣୀ ଥୋଇ ଦେଇକି ପୁଣି ପଳେଇ ଆସ, ଏକାଥରେ ଯିବା, ପଳେଇ ଆସ।
ଆଉ କ'ଣ ରହିଲା?
ଡ୍ର ଗୁଡା ସବୁ।
ନାଇଁ, ଆମ ପେପର।
ଏଇ ସେଠି ଉପରେ ଗୋଟେ।
ପେପର ରଖିଥା, ଦରକାର ହବ। Chocolate, chocolate.
ଆଉ ପେପର କୋଉଠି ଅଛି? ଏଇଟା ତ ମୋ ବ୍ୟାଗ ପେପର।
ଆଉ ଯାଇଛି ଗୋଟେ କୋଉଥିରେ।
ହଁ, ଠିକ ଅଛି, ଏଇଟା ମୋ ବ୍ୟାଗ ପେପର।
ହଁ।
ପୁରା ଥଣ୍ଡା ନା।
ଆମ ଫ୍ରିଜ।
ଆମ ଫ୍ରିଜ ନୁହଁ, ହୋଟେଲ ଫ୍ରିଜ।
ଆମ ବର୍ତ୍ତମାନ ଆମ କବ୍ଜାରେ ନା ଆଉ। ଏଇଥିରେ ପୁରେଇ ଦେଲେ ହଉନ? ଏଥିରେ ପୁରେଇ ଦେବେ କି? ଏଇଟା ଟିକେ।
ସେଥିରେ ଦିଟା ତିନିଟା ପୁରେଇଦେଲ।
ହଉ, ଖେଳ, ଯା ସେଠି ଖେଳୁଥା। ଓହୋ, ଆମେ କୋଉଠି ପଳେଇଲେ? ଆମେ କୋଉଠି ପଟେ ଥିଲୁ? ସେପଟେ ଥିଲୁ।
ଆଉ ତୁମ ଫେସ୍ ଟୁ ଫେସ୍ ଦେଖ, ଆଉ ଫଟୋ କଣ ଟିକେ କଣ ହେଲା ଯେ?
ଓହୋ, ଆମକୁ ଏଇ ରୁମ୍ କମ୍ଫର୍ଟ ହେଇଗଲା ନା, ଆମେ ଆଉ କୋଉଠି ରହିପାରୁନୁ। ବଡ଼ ରୁମ୍ ନା ଏଇଟା। ଗୋଟେ ଦିନ ପର୍ଯ୍ୟନ୍ତ ଆଉ ଶାନ୍ତି ଏଠି ହେଲା। ବସୁ ବସୁ ଆମର ଗୋଟେ ଏଠି ଏ ରୁମ୍ରେ ଗୋଟେ ଅଲଗା ପ୍ରକାର।
କୋଉ ପଟ କିଛି ଟେନସନ ନାହିଁ।
ହଁ, ସେଇଟା ଟିକେ କଞ୍ଜେଷ୍ଟେଡ ଥିଲା, ବହୁତ କଞ୍ଜେଷ୍ଟେଡ। ଓହୋ।
ଶାନ୍ତି।
ଶାନ୍ତି।
ଆମ ନିଜ ଘରକୁ ଆଇଲେ।
ହଁ।
ମୁଁ ଏବେ ତୁଷାର କହୁଛି ଆମେ ସିଫ୍ଟିଂ କରିବୁ। ସିଫ୍ଟିଂ କଣ ପାଇଁ କରିବ? କହିଲେ ଆମେ ଅଲଗା ଜାଗାରେ ଥିଲୁ। କହିଲେ କୋଉଠି ଥିଲ କି? କହିଲେ ଉପରେ ଥିଲୁ। କହିଲେ, ଥିଲା ଆଉ। ସେ ସରୁ ରାସ୍ତା ଦେଇ ଯାଉଥିଲ? ମୁଁ କହିଲି ହଁ।
ଆମର ସିଫ୍ଟିଂ ହେଇଗଲା। ଚପଲ ଆମେ କାଲି ବୁଲି ବୁଲିକି ଆସିଲୁ, କୋଉଠି ମିଳିଲାନି। ଆମେ ସ୍ଲିପର ଆଣିବାକୁ ଭୁଲି ଯାଇଛୁ।
ଆମେ ପୁରେଇଥିଲି, ମୁଁ ମନେ ମନେ କରି ଜରିଟା।
ମାନେ ହଁ, ଆଣିଦେଲୁ, ସେଠି ଛାଡ଼ି ଦେଇ ଆସିବୁ ଘର ପାଖରେ। ଚାଲ, ମୋ ସୁନା ଚୁଡ଼ିଟା କଳା ପଡ଼ିଯିବ, ଏଥିରେ ଓହ୍ଲେଇ ଦେବି।
ଛୁଆଙ୍କ ଚପଲ ଆସି ନିଆ।
ଲୁଣା ପାଣିରେ। ହଉ, ଏଇଟା ରହିଲା, ଉଠା, ଚାଲ।
ଗ୍ୟାସ୍ ଉପରେ ଥୁଆ ହେଇଛି।
ହୁଁ?
ଛୁଆଙ୍କ ପାଣି ଫାଣି ବୋଟଲ ଗୋଟେ ଜଗ
ପାଣି ବୋଟଲ କାହିଁ ନେବା ଛୁଆଙ୍କର? ସେଠି ବୋଟଲ ପାଣି କିଣିଦେଲେ ଯିବେ, କାହିଁ ବୋଟଲ ନେବା?
ଏଇଠି ଗୋଟେ ବାଟ ଗଲା କିଣି ନେଇଗଲେ ସେଟା ଫୋପାଡ଼ି ଦେବା ଆସେ।
କିଛି ଘରଠୁ ନବାନି।
ଏଇଟା କାଜୁ ବାଲିକା ଦୋକାନ।
ଚାଲ, ଆମେ ଚାଲିବା ବିଚ୍କୁ। ତୁଷାର ଆସିଲେ ସେଠି।
ମୁଁ ବ୍ୟାଗଟା ନେଇଯାଉଛି, ବ୍ୟାଗଟା ନେଇଯାଉଛି। ତ ବସିକି ବ୍ୟାଗଟା ନେଇଯାଉଛି। ଚାଲ।
ତୋର ଓଦା ହବ ନା?
ନା।
ହବ ନା ଯେ?
ନା, ଓଦା ହେବାନି।
ଓଦା ହବନି?
ନା।
ହବନି?
ନାଇଁ।
ହବନି?
ନା।
ଦେଖେଇଦେବେ, ହବନି?
ନାଇଁ, ଓଦା ହେବିନି, ନାଇଁ।
ଦେଖେଇଦେବେ।
ଆଉ ନାଇଁ, ଏବେ ଏଇଥର ଓଦା ହେବିନି।
ଏବେ ଓଦା ହବନି, ଓଦା ହବନି।
ଏବେ ତ ହବୁନି ଯେ।
କବି।
ପିନ୍ଧିକି ଆସି।
ମୁଁ ସକ୍ସ ପିନ୍ଧୁ, ମୁଁ ପିନ୍ଧିକି ଆଣିଲି, ମୁଁ ଓଦା ହେବି। ତୁ ସକ୍ସ ପିନ୍ଧୁ ଓହ୍ଲେଇକି ଆ। ତୁ ଓଦା ହବାକୁ ବାଧ୍ୟ ସବୁ ତୁ। ହଁ?
ଥୋଉନୁ ତାକୁ।
କଣ?
ଏଇଟା।
ଏତେ ଚିଲଉଛ କାହିଁକି? ସେ ଧରିଥାଉ, ଧରିଥାଉ, ଚାଲ। ଆସେ। ଏଇଟା ଆମକୁ କେତେ କମ୍ଫର୍ଟ ହେଲା, ଆମେ ସିଆଡ଼ୁ ବୁଲି ବୁଲି ଓଦା ହେଇ ଯାଇଥାନ୍ତେ କହି।
ଧୀରେ ଧୀରେ।
ଓହୋ ହୋ ହୋ, କି ଖରା ଲୋ! ଚାଲ ବୁଡ଼ିଆ, ବୁଡ଼ିଆ ପୁରା। ହଁ, ମୁଁ ତ ବୁଡ଼ିବି, ବୁଡ଼ିବି ମାନେ ବୁଡ଼ିବି, କଳା ପଡ଼ିକି ଯିବି। ସେଦିନ ୟା ପୂର୍ବ ଥର ଯୋଉ ଆସିଥିଲି, 15 ଦିନ, 20 ଦିନ, 15 ମାସ ପାଖାପାଖି ମାସେ ରହିଲା, 15 20 ଦିନ ନାହିଁ।
ବେଶୀ ଦିନ ରହିଥିଲା ଏଥର।
ହଁ, ଏଥର ଆମେ 2 ଦିନ ବୁଡ଼ିଲେ ନା, ଆମେ ବୁଡ଼ିବା ପାଇଁ ଆଉ ଗୋଟେ ଦିନ ରହିଲେ।
ବିଲକୁଲ, ମୋ ଅବସ୍ଥା।
ଆଉ ଏଇଥିରେ ଆଜି ଗୋଟେ ଦିନ କିଛି ହବନି।
ନାଇଁ, ତୁ ତୋର ନାଇଁ, ମୁଁ ବୁଡ଼ିବି।
ଆମେ ବୁଡ଼ିକି ପଳେଇବା। ବୁଡ଼ିବି, ମୁଁ ଏକୁଟିଆ ବୁଡ଼ିବିନି।
ନାଇଁ, ପୁରା ବୁଡୁ।
ବୁଡ଼ିବିନି।
ଚାହୁଁଛି ନ ବୁଡୁ।
ତୁ ଚାହୁଁଛୁ ନ ବୁଡ଼ିବି କାହିଁକି? ମୁଁ ଗାଧେଇବି, ମୁଁ ବୁଡ଼ିବି ଭିତରେ ଯାଇକି। ତୁ ଯିବୁ?
ନାଇଁ, ମୁଁ ବୁଡ଼ିବିନି, ମୋର କାମ ଅଛି।
ତୁ ଯିବୁ?
ମୋର କାମ ଅଛି।
ଯିବୁ, କିଛି କାମ ନାହିଁ।
ନା, I have some important work.
ଓହୋ, କି ଖରା ଲୋ ମା! ଆମ ମଉସା କିଏ? ଆମ ମଉସା।
ଚେୟାର ବ୍ୟବସ୍ଥା।
ପାଣି ବହୁତ ପାଖରେ ଅଛି।
ପାଞ୍ଚଟା ହବ କି ସମସ୍ତଙ୍କର ଗୋଟେ ଗୋଟେ ନା ଛଅଟା?
ନାନୀ, ପାଣି ବହୁତ ପାଖରେ ଅଛି।
କାକୁଡ଼ି ରେ କାକୁଡ଼ି ମୁଁ ଖାଇବି।
ଶୁଣୁନୁ କାହିଁ?
ଶୁଣିଲି ବା।
ପାଣି ବହୁତ ପାଖରେ ଅଛି।
ଏବେ କଣ କରିବି?
ଜମା ଜାନା।
ବହୁତ ଲୋକ ଗାଧଉଛନ୍ତି ଏଠି।
ସବୁ ଲୋକ
ଆଜି ରହିବୁ, କାଲି
ନାତି।
ସେ ପୁରା କେବେଠୁ ମାନେ
ହଁ, ଆରମ୍ଭ ସେ କୁନି ଚିହ୍ନିଦେଲା। କୁନି କହୁଛି ଆମ ମଉସା।
ନାଇଁ, ଯାଉନାହାନ୍ତି ସେଠିକି, ଆଉ ଯାଉନାହାନ୍ତି।
ନାଇଁ, ମାନେ ଇଏ କଣ ଜିନିଷ ପତ୍ର ସବୁ ଦେଇ ଦେଇଛନ୍ତି ଟେଣ୍ଡରରେ, ଏଇଆ କରୁନାହାନ୍ତି ଯେ। କିନ୍ତୁ ସେ କଣ ଏଇ ଯୋଉ ବାଟେ ସବୁବେଳେ ମୁଁ ମଧ୍ୟ ବାଲକୋନି ବସିଲା ବେଳକୁ ଯୋଉ ବାଉଁଶ ସବୁ କାନ୍ଧେଇକିରି, ଏଇ ଯୋଉ ବାଉଁଶ ଫାଉଁଶ ସବୁ ଖୋଲି ଟାୟାର କାନ୍ଧରେ ପକେଇ ସେ ଯୋଉ ହୁଙ୍କାରେ ହୁଙ୍କାରେ ଯାଇ ସେ ପଛ ବାଟେ ଗଳିକିରି ଯୋଉ ସି ଘା ପଛରେ ଆଣିବି ତମେ।
ଟାୟାର ଫାୟାର ଧରିକି ଯାଆନ୍ତି
ଲାଚାର ସେ ଲାଚାର ମଜବୁତ। ଭାରି ଦୁଃଖ ଲାଗେ ମତେ। ମୁଁ ଜମା ଏବେ ବସେ, ମତେ ଇଚ୍ଛା ହୁଏନି ବସିବା ପାଇଁ। ତାକୁ ତ କାଟୁଥିବ ନା, ଏଇ ଯୋଉ ଲଗା ହେଇଛି ଉପରେ କାଟୁନଥିବ? ମତେ ଲାଗିଛି ତା ଉପରେ କାଟୁନଥିବ ତାକୁ।
ତମେ ଦେହ ଯାକ ଅଖା କୁଟା ବାନ୍ଧିଲେ କଣ ଲାଗିବ?
ସେ କହୁଛି ନା। କେତେ କଣ, କେତେ କଣ।
ତାକୁ କହିଲି କଣ ଇଏ ମତେ ଲାଗିଲା, କିନ୍ତୁ ଆକ୍ଚୁଆଲି ଆମେ କହିବା କଥା।
ତା ଆଖିରୁ ଲୁହ ବାହାରୁଛି ନା କଣ, ପୋଛି ଦଉଛନ୍ତି?
କହିଲେ
ଆମର ସିନା ପେଟ ନା, ଆମର ଭାଇ ଆମର
ତା ଆଖିରୁ ଲୁହ ବାହାରୁଛି, ପୋଛି ଦେବେ ନା କଣ?
ଆଣିବି ପାଣି ବୋତଲ ଆଣିବ।
ଜଲ୍ଦି କହ, ଜଲ୍ଦି।
ଗୋଟେ ପ୍ୟାକେଟ୍ 120।
ତୋର ବ୍ଲୁ, ପୁଅ ତୋର?
Red colour.
ତାର ସେ କହୁ, ତୁ କାଇଁ କହୁଛୁ? ହଁ,
ଖୋଲା ବାବା ଖୋଲେ।
ଟିକେ ୱେଟ୍ କର, ୱେଟ୍ କର, ଖୋଲା ହବ। ସବୁଥର ଇଏ ଗୋଟେ ଗୋଟେ କିଣା ହଉଛି, ଫୋପଡ଼ା ହେଇକି ଯାଉଛି।
ସବୁଥର କିଣା।
ବାବା, ଦେଖ ଘର ବନେଇ ଦେଇଥିଲେ।
କଣ ପକେଇବେନି?
ଛୁଆ ଖାଇବ କାକୁଡ଼ି, ଲେମ୍ବୁ ପକେଇବେନି।
ଲେମ୍ବୁ ପକେଇବେନି, ରାଗ ଅଧିକା।
ଛୁଆ ଖାଇବ କାକୁଡ଼ି? ପୁଅ ଖାଇବୁ?
ପୁଅ ପାତି ମାରିଦେବେ। କେତେ ଟଙ୍କା ଆଜ୍ଞା? ତିନିଟା।
ବେବି, ତୁ ଚାହିଁଲୁ ଟିକେ।
ହଁ, ସବୁ ଦେଖିଲା ଗୋଟେ ଇଏ କଲର ବଢିଗଲା।
ପୁଅ ଟିକେ ଚାହିଁଲି, ପୁଅ ଟିକେ ଚାହିଁଲି।
ମାନେ ଏଇ ଫ୍ରେମଟା ବ୍ଲାକ୍ ହେଇଥିବ, ଏଗୁଡ଼ା କଣ ଇଏ ଦିଶୁଛି ତ, ପ୍ଲାଷ୍ଟିକ ଭଳିଆ ଦିଶୁଛି। ହଁ, ଏଇଟା ତ।
ପ୍ଲାଷ୍ଟିକ ନା, ପ୍ଲାଷ୍ଟିକ ଭଳିଆ ଦିଶୁଛି କଣ? ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ।
ହେଇଗଲା।
ହଁ।
ପାତି ହେଇଯିବ।
ତମେ ଆଣିନଥିଲ କି ତମର?
ଆଣିଛି ଯେ, ମୋ ଚଷମା ଏଠି ଆଣିକି ଆସିବି, 6000 ଟଙ୍କା ଚଷମା ପାଣିରେ ପଳେଇବ।
ପାଣିରେ ପଳେଇବ।
ମାନେ 100 ଟଙ୍କା ଲେଖାଏଁ ରିଚାର୍ଜ କରିବ, 6000 ଟଙ୍କା କେତେବେଳେ?
ନାଇଁ, ନଷ୍ଟ ହେଇଯିବ ନା।
ହଁ, ଆକ୍ଚୁଆଲି ଏଗୁଡ଼ା ଭଲ, ଏଗୁଡ଼ା ଭଲ।
5 ବର୍ଷ ଯିବ ଇଏର କଲର।
ଏଇଟା ତ ବଢିଆ ଦେଖାଯାଉଛି।
ହଁ, ଏଇଟା ଭଲ ଫ୍ରେମଟା।
ଏଇଟା ପିନ୍ଧିକି
60ଟା ଚଷମା 6 ମାନେ ହବ 6000 ଟଙ୍କା।
ହଉଛି।
ମୁଁ ଦେଖ ପିନ୍ଧିଲେ କେମିତି ଦେଖାଯାଉଛି ମୁଁ।
ଲେଡ଼ିଜ୍ ଚଷମା ନେବେ?
ହଁ, ଦେଇଦିଅ ଦିଟା, ପିନ୍ଧନ୍ତୁ ସବୁ ମା ଛୁଆ ସବୁ ପିନ୍ଧିଦିଅନ୍ତୁ। ଏ ବନ୍ଧୁ, ତମକୁ ଏଇଟା।
ଏଁ?
ତମକୁ ଏଇଟା।
ନାଇଁ, ମତେ ଏଇଟା।
ହଁ, ସେମିତି ଦିଅ।
ଏଇଟା ଭଲ ଦେଖାଯାଉଛି।
ହଁ, ସେଇଟା ବଢିଆ।
ପିନ୍ଧିଲୁ।
ଏହାର କାଚ ବି ଅଛି, କାଚ ଟିକେ ରେଟ୍ ରହିବ ଅଧିକା।
ଏଇଟା ଦିଅ ନା, ଫୋପାଡ଼ି ଦେଇଯିବୁ। ଆଉ ଗୋଟେ ଦେଇଦିଅ, ତିନିଟା, ଆଉ ତିନିଟା ହେଇଗଲା।
ଏଇଟା ଦେଇଦିଅ, ଏଇଟା। ହଁ, ଠିକ ଅଛି।
ଆଉ ଗୋଟେ।
ଏଇଟା ଭଲ।
ଏମିତି ଆସେନି ତ, ଏମିତି ଆଉ ଗୋଟେ ଦେଇଦିଅ। ଫଟୋ ଉଠେଇ ହଉନି ଖରାରେ ଯାଇନି।
ହଁ, ହେଇଗଲା। ଏଇଠି ଛଅଟା ପିନ୍ଧି ଘରକୁ ପଳା ଆଜି।
ହେଇଗଲା।
ଏ ଝିଅ, ନାଇଁ।
ହେଇଗଲା ଛଅଟା, ଆଜି ଘରକୁ ପଳା, ରେଷ୍ଟ ନେଇଯାଅ ଆଜି ଆଉ।
ଡେଲି ବିକ୍ରି ହଉଛି ନା?
ସେମିତି କିଛି ନାହିଁ, ଯୋଉ ଖରା ଫରା ହେଲେ ବିକ୍ରି ହବ, ନହେଲେ
ଝିଅ, ବାଲି କଣ ଦେଖିବୁ ନା, ମୁଁ ତତେ କହୁନି।
2, 3, 4 ହବ। ଆଉ 100 ଟଙ୍କା ନେଇଗଲା ସବୁ, ଯାହା କହିଲ ଦିଆ ନାହିଁ। ହଉ, ଧନ୍ୟବାଦ।
ହଉ।